ମାନେ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ହବ କହିଛନ୍ତି, ବିକାଶ ନାଁରେ ଆପଣଙ୍କୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କହିବେ?
ହଁ। ହଁ, ଆମ ଦିକି କୋଉଠି ଜାଗା ଖଣ୍ଡେ ଦେବେ ଆଉ।
କେବେଠୁ ଦୋକାନ କଲେଣି?
ଆମେ 14 ବର୍ଷ ହେଲାଣି।
14 ବର୍ଷ।
ହଁ।
କିଛି ଆପଣଙ୍କର ଅଛି, ଯୋଉ କହନ୍ତି ଖାତା ଖତିଆନ ଅଛି?
ହଁ।
ତଥାପି ଆପଣଙ୍କୁ ସରକାର ଦେଖୁ କ'ଣ କହିବେ?
ନା, କିଛି ନାହିଁ। ଆଇଲା ତ ଫେର ଡୋଜରରେ ଇଏ କରୁଛି।
36ଟା ଗୋଡ଼େଇ ଗୋଡ଼େଇ ଆମେ ଗରିବ ଲୋକଙ୍କ ଠେଲା ଭାଙ୍ଗିଲେ, ଆହୁରି ମାନିଲେନି, ଜବରଦସ୍ତି ବିଏମ୍ସି ବାଲା କହିଲେ ଚଢ଼େଇ ଦିଅ, ସବୁ କରି ଭାଙ୍ଗିକିରି ସାର୍ ଆମେ ପୁରା ରାଜରାସ୍ତାରେ ବଇଛୁ ଏବେ। ଆଉ ଯେତେବେଳେ ଆଉଛନ୍ତି କହୁଛି ଦୋକାନ ଉଠେଇ ପଳାଅ।
କ'ଣ ଦାବି ରହିବ? କେମିତି ବିସ୍ଥାପିତ 15 ବର୍ଷ ହେଲା ଦୋକାନ କଲେଣି, ଆପଣଙ୍କୁ ଗୋଟେ ଏବେ ଯାଏଁ
କିଛି ତାଙ୍କେ ମାନୁନାହାନ୍ତି। ସେଇଆ ହେଉଛି ଘଟଣା। ଆଉ ଆମେ ଫୁଟପାଥ ଦୋକାନ ବାଲା ସବୁ ପଳେଇବୁ ହେଲେ ଚୋର ଡକାୟତ ସବୁ ଏଇଠି ହେବେ।
ଏଇ ପିଲାର ଜେସିବି ଚଢ଼େଇ ଦେଇଥିଲା ଦେଖ।
ମୋ ତ ଉଠେଇଛନ୍ତି ସେଦିନ, ମନା କରୁ କରୁ ଡାଇରେକ୍ଟ ଜେସିବି ସେ ଠେଲାକୁ ନଗେଇଦେଲା। ଠେଲା ପଡ଼ିଛି ସେখানে ଏ ପଡ଼ିଆ ଭିତରେ।
ଦର୍ଶକ ବନ୍ଧୁ, ବିକାଶ ନାଁରେ ଏଠି କେନ୍ଦ୍ର ସରକାର ଘୁଆଁ ବୁଲାଉଛି। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ବିଗତ ଦିନରେ ବାହାନଗା ରେଲୱେ ଷ୍ଟେସନରେ କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ହେଇଗଲା, ଯେଉଁକି ଶତାବ୍ଦୀର ବହୁତ ବଡ଼ ଦୁର୍ଘଟଣା ଥିଲା, ଏବଂ ତା ପରେ ପରେ ବର୍ତ୍ତମାନ ଦିନକୁ ଦିନ ରେଳ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏବଂ ତାର ଯଦି ଆପଣ ଏକ ନଗ୍ନ ଚିତ୍ର ଦେଖିବେ, ଏଇଭଳି ଯେଉଁଭଳି ଭୁବନେଶ୍ୱର ରେଲୱେ ଷ୍ଟେସନ ଆପଣ ଦେଖୁଛନ୍ତି ବିସ୍ଥାପିତ ଅବସ୍ଥାରେ ପଡ଼ିଛି। କେତେବେଳେ ବନ୍ଦେ ଭାରତ କଥା ତ କେତେବେଳେ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ କଥା, ଏସବୁ ଭିତରେ ବର୍ତ୍ତମାନ ଅଟକି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନର ବିକାଶର ଚିତ୍ର। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ବର୍ତ୍ତମାନ। ମୁଁ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଦେଖାଇବା ପାଇଁ। ଇଏ ହେଉଛି ସେ ଭୁବନେଶ୍ୱର ରେଲୱେ ଷ୍ଟେସନ ଚିତ୍ର, ଯେଉଁଠି ବିସ୍ଥାପିତ ଅବସ୍ଥାରେ ରାସ୍ତା, ବିସ୍ଥାପିତ ଅବସ୍ଥାରେ ଲୋକମାନେ, ବିସ୍ଥାପିତ ଅବସ୍ଥାରେ ଯେଉଁ ଦୋକାନୀମାନେ, ସମସ୍ତଙ୍କୁ ଉପରେ କାହାର ବି ସମସ୍ତଙ୍କ ଉପରେ କେନ୍ଦ୍ର ସରକାରର ନିଘା ନାହିଁ, ରେଲୱେ ଷ୍ଟେସନ କର୍ତ୍ତୃପକ୍ଷଙ୍କର ନିଘା ନାହିଁ, କାହାର ମଧ୍ୟ ନିଘା ନାହିଁ। ଏଠି ଖାଲି ବୟାନବାଜିରେ ସରକାର ଚାଲିଛି ଏବଂ ବୟାନବାଜି କରି ସେମାନେ ଶ୍ରେୟ ନେବାକୁ ଚାହୁଁଛନ୍ତି। ଏବଂ ବିଗତ ଦିନରେ କେଉଁଭଳି ଭାବରେ ଏମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇମାନଙ୍କ ଠାରୁ ଆମେ ଗ୍ରାଉଣ୍ଡ ଜିରୋରୁ ପ୍ରତିକ୍ରିୟା ନେବା, ସେଇମାନଙ୍କ ପାଖରୁ ଆମେ କେଉଁଭଳି ଭାବରେ ପଚାରି ବୁଝିବା କି କେଉଁଭଳି ଭାବରେ ଅସୁବିଧା ବର୍ତ୍ତମାନ ହେଉଛି ସେମାନଙ୍କ ପାଖରେ। ସେମାନେ ବିଗତ ଯେବେଠୁ ଷ୍ଟେସନ ଷ୍ଟାର୍ଟ ହେଇଛି ସେମାନେ ଏଇଠି ଜାଗାରେ ନିଜର ବୃତ୍ତି ପୋଷଣ କରୁଛନ୍ତି। କୌଣସି ଭାବରେ ପ୍ରତିଶ୍ରୁତି ନ ଦେଇ, କୌଣସି ଭାବରେ ସେମାନଙ୍କୁ କୌଣସି ଭାବରେ କଥା ନ ଦେଇ ଆଜି ଏବେ ବିସ୍ଥାପିତ ଅବସ୍ଥାରେ ତାଙ୍କୁ ବାହାରକୁ ଠେଲି ଦେଇଛନ୍ତି। ଭାଇ, ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ କଥା କହିଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ସରକାର ଏତେ ଏତେ ସବୁ ଆପଣଙ୍କୁ ମାନେ ମିଠା ଦେଲା କହିଲେ ଅତୃପ୍ତି ହେବ ନାହିଁ। ଆଜି କ'ଣ ଆପଣ ବିସ୍ଥାପିତ ଅବସ୍ଥା ଅଛନ୍ତି, କ'ଣ କହିବେ?
ବିସ୍ଥାପିତ ଅବସ୍ଥା କଥା କହିବାକୁ ଗଲେ ଆମକୁ ଦେଇଥିଲେ ଭେଣ୍ଡର କାର୍ଡ଼, ଅମକ ସମକ, ତୁମକୁ ଥଇଥାନ କରିବୁ, ଏସା କରିବୁ, ତେସା କରିବୁ, ହାତୀ ଦେବୁ, ଘୋଡ଼ା ଦେବୁ କହିଦେଲେ। ଆମେ ତାଙ୍କ କଥାରେ ରାଜି ହେଲୁ। ଦୋକାନ ଆଜିକି 8 ଦିନ 9 ଦିନ ହେଇଗଲାଣି, ଭାଙ୍ଗିଗଲାଣି। ଆମେ ୱାର୍ଡ଼ ଅଫିସର ପାଖକୁ, କର୍ପୋରେଟର ପାଖକୁ ଦୌଡ଼ୁଛୁ, କିନ୍ତୁ କିଛି ସୁଫଳ ମିଳିପାରୁନି। ଆମେ ଖରା ବର୍ଷାରେ ଏମିତି ଫୁଟପାଥରେ ପଡ଼ି ରହିଛୁ। ଆଉ ଆମକୁ ତ ଖାଲି ଦେଖାଇ ଦେଉଛନ୍ତି ଆକାଶ କଇଁଆ ଚିଲିକା ମାଛ ଦେଖାଉଛନ୍ତି, ଆଜି ଦେବୁ, କାଲି ଦେବୁ, ଏଇଆ କରିଦେବୁ, ସେୟା କରିଦେବୁ, ଏମିତି କରୁଛନ୍ତି। ଆମେ ଖରା ତରାରେ ପଡ଼ିଛୁ, ଆଉ କ'ଣ କରିବୁ?
ସରକାରୀ ସ୍ତରରେ କୌଣସି ଭାବରେ ଆପଣଙ୍କୁ କୌଣସି ପ୍ରତିଶ୍ରୁତି ଦେବା କି ଆପଣଙ୍କର ଆମର ରେଲୱେ କର୍ମଚାରୀ କି ରେଲୱେର ଯେଉଁ ଅଥରିଟି ଅଛନ୍ତି ସେମାନେ କିଛି କହିବା?
ନାଇଁ, ସେସବୁ କିଛି ନା। କିଛି ନାହିଁ। ଯାହା ପାଖକୁ ଗଲେ ହଁ ତୁମ କଥା ବୁଝା ହେବ, ସବୁ କାଗଜରେ ରହିଯାଇଛି, ବୁଝା ହେବାଟା ଖାତା କଲମରେ ସୀମିତ ହେଇ ରହିଯାଇଛି। କିନ୍ତୁ ବିଗତ 30 ବର୍ଷ ହେଲାଣି ଆମେ ଏଇଠି ବସିକି ଦୋକାନ କରିଛୁ, ଲୋକ କ'ଣ ହଇରାଣ ହେଉନାହାନ୍ତି? କିନ୍ତୁ କ'ଣ କରାଯିବ ଆମର? ହଁ, କାମ ଗୋଟା କ'ଣ ହେଇଥାନ୍ତା, ଆଉ ଭାଙ୍ଗିଲେ କିଛି ନାହିଁ। ଗୋଟେ ରେଲୱେ ଷ୍ଟେସନ ବିଶ୍ୱସ୍ତରୀୟ ଷ୍ଟେସନ ହେବ, ଏଇଟା ଖୁସିର କଥା ଯେ ବିଶ୍ୱସ୍ତରୀୟ ଷ୍ଟେସନ ହେଉଛି, ଏ ଯାହା ହଉ ଗୋଟେ ଆମ ରାଜ୍ୟର ଗୋଟେ ଗୌରବ, ଠିକ୍ ଅଛି, ଆମେ ଉଠିଗଲୁ। କିନ୍ତୁ କି ଆମକୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ, ସେ ବି ନାହିଁ, କାମ ବି ନାହିଁ, କାମ ତ ନାହିଁ। ହଁ, କାମ ବି ନାହିଁ, କାହିଁ?
ଗୋଡ଼େଇ ଗୋଡ଼େଇ ମଧ୍ୟ ଅସୁବିଧା ତ ନିଶ୍ଚିତ।
କ୍ଲାସ୍ ପାଇଁ ଆପଣଙ୍କର
ନାଇଁ, ସେମାନେ ୱାର୍ଲଡ ସ୍ତର କରିଛନ୍ତି, ବହୁତ ଉତ୍ତମ କଥା, ଆନନ୍ଦର କଥା। ଆମେ ମଧ୍ୟ ଏହାକୁ ଗର୍ବ କରୁଛୁ, କାହିଁକିନା ଆମେ ଯେହେତୁ ଓଡ଼ିଶା ଲୋକ, ଭାରତବର୍ଷର ଏଇଟା ବିଶ୍ୱସ୍ତରୀୟ ହେଉଛି, ବଡ଼ ଆନନ୍ଦ କଥା। କିନ୍ତୁ ତାକୁ କରିବା ପାଇଁ ଆମକୁ ଏତେ ମାରାତ୍ମକର ଶିକାର କରିବାଟା ଠିକ୍ ନୁହେଁ, କାରଣ ଆମକୁ ଯେଉଁ ଅବସ୍ଥା ହେଇଛି, ଏ ଭାଇ ଥିଲେ ଆଉ ଅନ୍ୟ ଥିଲେ, ଆମକୁ ଗୋଡ଼େଇ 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 ମଧ୍ୟ ଏଠି ଦୋକାନ ରଖେଇ ଦେଇନାହାନ୍ତି। ଆମେ ବହୁତ ଅବସ୍ଥାରେ ଏଠୁ ସେ ଭିତରକୁ ଗଲୁ, ସେଠୁ ମଧ୍ୟ ତଡ଼ିଲେ, ସେଠୁ ଗଲା ପରେ ଅଲଗା ଜାଗାକୁ ଗଲୁ। ଦାବି ଉପସ୍ଥାପନ ଆଜ୍ଞା ଅନେକ ଥର କରିଛୁ, ତାର କୌଣସି ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି କିନ୍ତୁ ପ୍ରତିଶ୍ରୁତି ପାଣି ଗାର ହେଇ ରହିଯାଇଛି।
100 ଥର ଘେରା ହେଇଛି, କିଛି ଫାଇଦା ମିଳିନି। ସେତେବେଳେ ଖେଳ ହକି ଖେଳ ବେଳେ କହିଲେ ତମେ ଉଠିଯାଅ ମାସେ ପର୍ଯ୍ୟନ୍ତ। ଆମେ ମାସେ ଉଠିଲୁ, ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମାସେ ଉଠିଗଲୁ ଏଠୁ ଦୋକାନ ବଜାର। ଆମ ପିଲା ଛୁଆ ଚଳିଲେ କେମିତି ସେ କଥା ସରକାର ବୁଝିଲେ କେବେ? କହିଛନ୍ତି କି ଆମକୁ ଆସି ପଚାରିଛନ୍ତି ତମେ ମାସେ ତ ବନ୍ଦ କରି ରହିଲ, କେମିତି ଚଳିଲ, କ'ଣ କଲ, ଏସବୁ ବୁଝିଛନ୍ତି କେବେ? ନାଇଁ। ଆମେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ କି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ଉଠିଗଲୁ, ନାଇଁ ଆମ ଦେଶର ଗୌରବ, ରାଜ୍ୟର ଗୌରବ, କିନ୍ତୁ ଏସବୁ କିଛି ହେଇପାରିଲାନି।
କ'ଣ ଅସୁବିଧା ହେଉଛି ଆପଣଙ୍କର? ଆପଣମାନେ ଏଠି ବହୁତ ଦିନ ହେଲା ଦୋକାନ କରିଛନ୍ତି।
ଦେଖନ୍ତୁ ନା ନନା, ଯେଉଁଟା କହିଲେ ଆପଣଙ୍କୁ ଆଉ ମୁଁ କିଛି କହିକି ଲାଭ ନାହିଁ। ଆପଣମାନେ ଯେହେତୁ ଜାଣିଛନ୍ତି, ଆପଣଙ୍କୁ ଆଉ ବେଶୀ କିଛି କହିନାହିଁ। ବଡ଼ ଭାଇ ଜଣେ କହିଲେ, ମୋ ବଡ଼ ଭାଇ ଜଣେ କହିଲେ, ମୁଁ ଆପଣଙ୍କୁ ଆଉ କ'ଣ କହିବି ଆଜ୍ଞା, ଏଇଭଳିଆ ଆଉ।
ଯେଉଁଭଳି ଭାବରେ ଆକାଶ କଇଁଆ ଚିଲିକା ମାଛ, ତାଙ୍କଠୁ ଆପଣ ଶୁଣୁଥିଲେ, ସେ କହୁଥିଲେ ବର୍ତ୍ତମାନ କି ବିଭିନ୍ନ ପ୍ରକାର ଆପଣଙ୍କୁ ଉପସ୍ଥାପନା ଦେଇ ଦେଇ, ବିଭିନ୍ନ ପ୍ରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଦେଇ ସେ ବର୍ତ୍ତମାନ କୌଣସି ପ୍ରକାର କେନ୍ଦ୍ର ସରକାର ସ୍ତରରେ ଆପଣଙ୍କୁ ଲୋକମାନଙ୍କୁ କୌଣସି ଭାବରେ ସେମାନେ ସହଯୋଗ ସାହାଯ୍ୟ କରିନାହାନ୍ତି। ଆମ ପାଖରେ ଆହୁରି କିଛି ଏଠି ଭାଇନାମାନେ ଅଛନ୍ତି, ଯେଉଁମାନେ ନିତ୍ୟ ବ୍ୟବସାୟ ଆପଣଙ୍କର କରୁଛନ୍ତି ଏଇଠି। ଏଇ ଜାଗାରେ ସେମାନେ ଅଟୋ ଚଲେଇ ସେମାନେ ନିଜ ବୃତ୍ତି ପୋଷଣ କରୁଛନ୍ତି। ଭାଇ, ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ହେବ, ତା ଭିତରେ ଆପଣମାନଙ୍କୁ ଥଇଥାନ କରିବା, ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଟୋ ଷ୍ଟାଣ୍ଡ କରିବା, ତାକୁ ନେଇକି କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେବା କି କେନ୍ଦ୍ର ସ୍ତରରୁ କିଛି ସହାୟତା ମିଳିବା ହେଇଛି କି ଭାଇ?
ନାଇଁ, ଆମର ଏମିତି ସବୁ କିଛି ହେଇନି। ଆମର ତ ସେ ନୂଆ ଷ୍ଟେସନ ତିଆରି ହେବ, କେଉଁଠି କ'ଣ ଷ୍ଟାଣ୍ଡ ଦେଉଛି, କ'ଣ ହେଉଛି, ସେଇଟା ସେ ଜାଣିଥିବେ ଆଉ କ'ଣ। ଏମିତି ଆମେ ବୁଲିଲା ଲେଖେ ବୁଲୁଛୁ ଆଉ କ'ଣ।
ଖରାରେ ତରାରେ ଅବସ୍ଥାପିତ ବିସ୍ଥାପିତ ଅବସ୍ଥାରେ ଅଛନ୍ତି ଆପଣ।
ଆଉ ସ୍ଥାୟୀ ନାହିଁ ଆଉ କ'ଣ, ଷ୍ଟେସନରେ ସ୍ଥାୟୀ ନାହିଁ, ଖାଲି ସବୁଆଡ଼େ ବୁଲୁଛୁ ଆଉ କ'ଣ।
କେନ୍ଦ୍ରମନ୍ତ୍ରୀ ଏତେ ସାରା ଆପଣଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି କି ଏଇଟା କରିବୁ, ୱାର୍ଲଡ କ୍ଲାସ୍ କରିବୁ, 3 ଲେୟାରରେ ହେବ, ଅଣ୍ଡରଗ୍ରାଉଣ୍ଡ ହେଇକି ସବୁ ଷ୍ଟାଣ୍ଡ ହେବ କହିଛନ୍ତି, ତାକୁ ନେଇକି କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ସେଇଟା କିଛି କହିନାହାନ୍ତି, କାମ ତ ଚାଲିଛି। କାମ ଚାଲିଲାଠୁ କ'ଣ ଗୋଟେ କେଉଁଠି ଗୋଟେ ସ୍ଥାୟୀ ସ୍ଥାନ ଦେବେ ଆଉ ରହିବାକୁ, ଆଉ କି ଏମିତି ବୁଲିବୁ କି ଜାଣି କହି ହେଉନାହିଁ।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ, କହୁଥିଲେ ସେ କି ଏଇଭଳି ଭାବରେ ଖାଲି ପ୍ରତିଶ୍ରୁତିରେ ସରକାର ରହିଯାଇଛି। କେନ୍ଦ୍ର ସରକାର ପ୍ରତିଶ୍ରୁତି, କେନ୍ଦ୍ର ସରକାର, ବିଜେପି ସରକାର ବର୍ତ୍ତମାନ ପ୍ରତିଶ୍ରୁତି ଛଡ଼ା ଆଉ କୌଣସି ଦେବା ଜିନିଷ ଶିଖିନି। ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ କରିବା ପାଇଁ କହିଛନ୍ତି, ହେଲେ କୌଣସି ପ୍ରକାର ବିକାଶର ନଗ୍ନ ଚିତ୍ରଟି ଦେଖିବାକୁ ମିଳୁଛି, କ'ଣ କହିବେ?
ନା, ଭେଣ୍ଡିଜନ କହିଥିଲା ଦେବାକୁ, କାହାରିକି ଏଇଠି ଆଜ୍ଞା ଦେଇନି, ବୁଝିଲେ ନା? ସମସ୍ତେ କହିଥିଲା ଭେଣ୍ଡିଜନ ଦେବାକୁ, ଭେଣ୍ଡିଜନ ଦେଇନି ହେଲା। ଏ ଆରଥର ବିଏମ୍ସି ଆସିଥିଲା ଭାଙ୍ଗିବା ପାଇଁ, ମାନେ ଗୋଡ଼େଇ ଗୋଡ଼େଇ ଭାଙ୍ଗୁଛି, ଯେମିତି ଚୋରକୁ ଯେମିତି ଗୋଡ଼ାନ୍ତି ସେଇଭଳିଆ ଭାଙ୍ଗୁଛି ହେଲା। ଚୋର ଗୋଡ଼େଇଲା। ଏଇ ପିଲାର ଦେଖ, ଏଇ ଖଣ୍ଡିଆ ବି ଅଛି, ଏଇ ପିଲାର ଗୋଡ଼ ଫାଟି ଯାଇଥିଲା, ଏଇ ପିଲାର ଗୋଡ଼। ଆରେ ଯେଉଁ ମାନେ ସଇତାନି କରିବା ପାଇଁ ଭେଣ୍ଡି ଦେବା ପାଇଁ ସେଇଥିପାଇଁ ହେଲା। ଏ ଯେଉଁ କହିଥିଲା ମାନେ ଦେବା ପାଇଁ ହେଲା। ହଁ,
କ'ଣ ଆପଣଙ୍କ ଦାବି ରହିଛି ଆଗାମୀ ଦିନରେ ଏମିତି?
ଦାବି କ'ଣ, ଲୋକଙ୍କ ସଚେତନ ଜାଗା ଦେଲେ ଲୋକ କୁଆଡ଼େ ହେଲେ ରହିବେ।
ଆମକୁ ମିଳିଛି ଭେଣ୍ଡର କାର୍ଡ଼, ମାନେ ଯେଉଁଟା ହୁଏ ମ୍ୟୁନିସିପାଲିଟିର ଯେଉଁଟା ନିୟମ, ମାନେ ଯେଉଁଟା ଉଠାଉଛନ୍ତି ତାଙ୍କର ଥଇଥାନ ପାଇଁ ବି ଜିନିଷ ଦିଆଯାଇଛି ଆମକୁ। ଆମ ପାଖରେ ରେକର୍ଡ଼ ବି ଅଛି। ମୋ ନାଁ ସନ୍ତୋଷ ସେଠୀ। ଯିଏ ବି ହଉ, ମୋ ଭାଇ ବି କରିଥିଲେ, ଯିଏ ବି ହଉ, ଯାହାର ବି ଯାହା ବି ହଉ, ସମସ୍ତଙ୍କର ଅଛି। ସମସ୍ତଙ୍କର ଗୋଟେ ଗୋଟେ ଭେଣ୍ଡର କାର୍ଡ଼ ଅଛି। ଆଜିକାଲି ନୁହଁ, ମାନେ 2015, 2014 ଲାଷ୍ଟରେ ଆମେ ନେଇଛୁ।
ରେଲୱେ ବୋର୍ଡ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି କି ଆଗାମୀ ଦିନରେ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ହେବ, ତା ଭିତରେ ଆପଣମାନଙ୍କର ବି କିଛି ଦୋକାନ ରହିବ, କିଛି ରହିବ, କିଛି ମିଳିଛି?
ନା ନା, ସେମିତି ମିଳିନି। କିନ୍ତୁ ଆମେ ଆମ ବେପାରରେ ଅଛୁ। ଆମକୁ ଭେଣ୍ଡର କାର୍ଡ଼ ଯେମିତି ଦିଆଗଲା, ସେ ଯେଉଁ ରାଜମହଲ ଛକଠୁ ନେଇକି ବାଣୀବିହାର ଦିଆଗଲା, ସମସ୍ତେ ଦିଆଗଲା। କାହିଁ ଦିଆଗଲା? ସେ ନେଳିଆ କେବିନି, ସେ ଯେଉଁ ଡବଲ, ସେ ଯେଉଁ କାହିଁ ଦିଆଗଲା? ସେ ଯେଉଁ ମ୍ୟୁନିସିପାଲିଟି ବି ଦିଆଗଲା। ତେଣୁକରି ଏସବୁ କରିବା କଥା, ଆଉ ଏସବୁ କରିବନି କେମିତି? ଆଉ ତ ଆମର ଅଛି, କାର୍ଡ଼ ବି ଅଛି, ସବୁ କିଛି ଅଛି। ଏସବୁ ଜିନିଷ ନ କଲେ ଆମକୁ ଯେଉଁ ପକାଉନ୍ତି, ଭାଙ୍ଗୁନ୍ତି, ଏସବୁ ଏଇଟା ଠିକ୍ ନୁହଁ। ତେଣୁକରି ଯେଉଁ ଜିନିଷ ହେଉଛି ଆମକୁ ଥଇଥାନ କର, ଯେଉଁଠି ପକାନ୍ତୁ ପକାନ୍ତୁ, ଆମେ ଏଠୁ କଟିଯିବୁ, ଆମେ ଆମର ପଳେଇବୁ। ଏ ଜାଗା ବି ଆମର ନୁହଁ। ଆମେ ସମସ୍ତେ କେଉଁ ଜାଗା କାହାର ନୁହଁ। ମ୍ୟୁନିସିପାଲିଟି ହେଉଛି, କେଉଁ ତ ଘର ବିଲ୍ଡିଂ ପାଉନ୍ତି, ଯେଉଁ ବଡ଼ ବଡ଼ ଲୋକ ଯେଉଁ ବସ୍ତିରେ ରହନ୍ତି ସେମାନେ ବିଲ୍ଡିଂ ଦିଆଯାଇଛି, ପଟିଆରେ ଦିଆଯାଇଛି, ଭିତରେ ବିଲ୍ଡିଂ ଦିଆଯାଇଛି, ଗଦିଆ ଖାଲିରେ ବିଲ୍ଡିଂ ଦିଆଯାଇଛି, ସବୁ ମାନେ ବିଲ୍ଡିଂ ଦିଆଯାଇଛି। ଆମ ନେଳିଆ କେବିନି ପାଇବାକୁ ଚାହୁଁଛୁ ଆମେ। ଏମିତି କେବିନ କଲେ ଆମେ ଏଠି ବଞ୍ଚିଯିବୁ। ଆଉ ଏ ଜାଗାରେ ଆମେ କ'ଣ ପ୍ରଶାସନ ସହ ଲାଗିପାରିବୁ? ଯେଉଁଟା ଆମର ରେକର୍ଡ଼ ଅଛି, ଯେଉଁ ଜିନିଷଟା ସେଇ ଜିନିଷ ଦେଖିକି ଯିଏ ଜାଗାରେ ପଚାରିବ ସେ ପଚାରିବ, ଆଉ କିଛି ନାହିଁ। ଆମେ ଏଥିପାଇଁ ଇଏ ଧୀରେ କରୁଛୁ, ଏତିକି ସିଷ୍ଟମ୍ ସାର୍।
ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ସେମାନେ ଜଣାଇବାକୁ ଚାହୁଁଛନ୍ତି କି ଆଗାମୀ ଦିନରେ କେଉଁଭଳି ଭାବରେ ସେମାନଙ୍କୁ ଏକ ଉଚିତ ସାହାଯ୍ୟ ସହଯୋଗ ମିଳିବ ଏବଂ ସେମାନେ ଯେଉଁଭଳି ଭାବରେ ତାଙ୍କର ଭେଣ୍ଡର କାର୍ଡ଼ ବି ଅଛି, ସେମାନେ ବହୁତ ଭାବରେ ସେମାନେ ମାନେ ଅନୁମୋଦନ କ୍ରମେ, ସରକାରଙ୍କ ଅନୁମୋଦନ କ୍ରମେ ସେମାନେ ରହିଛନ୍ତି ଏଠାରେ, ସେମାନେ ନିଜ ଦୋକାନ କରିଛନ୍ତି, ପ୍ରତିପୋଷଣ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ଯେଉଁଭଳି ଭାବରେ ଯଦି ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ହୁଏ, ତେବେ ତା ଅନ୍ତର୍ଗତ ସେମାନେ ନିଜର ଏଠି ଦୋକାନ ଉଚିତ ରୂପରେ ଉପସ୍ଥାପନ କରିବେ ବୋଲି ଚିତ୍ର ଦେଖାଯାଇଛି। କିନ୍ତୁ ଏକ ନଗ୍ନ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଗୋଟିଏ ପଟେ ଦେଖିପାରୁଥିବେ ସବୁ ଇଏ ରେଲୱେ ଷ୍ଟେସନ ହେଉଛି ମାନେ ପୁରା ଭୁବନେଶ୍ୱର ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ତ ଯଦି ଆପଣ ଏଠି ଯଦି ରାସ୍ତା ଦେଖୁଥିବେ, ନଗ୍ନ ଚିତ୍ର ଆପଣ ଦେଖିବେ, ଅବସ୍ଥାପିତ ଅବସ୍ଥାରେ ରାସ୍ତା ପଡ଼ିଛି, ବର୍ତ୍ତମାନ ଖାଲ ଖମାରେ ଭର୍ତ୍ତି ହେଇଛି ଏ ରାସ୍ତା। ଯଦି କୌଣସି ବି ମାନେ ବର୍ଷା ଦିନେ ରାସ୍ତାରେ ପାଣି ଭରିଯିବା ସହିତ ବିଭିନ୍ନ ସମୟରେ ବିଭିନ୍ନ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ ଏବଂ ଏଇଠି ଲୋକରେ ଯେଉଁମାନେ ଆସୁଛନ୍ତି। ତେଣୁ ଏକ ପ୍ରକାର କେନ୍ଦ୍ର ସରକାରଙ୍କ ତରଫରୁ ରେଲୱେ ଷ୍ଟେସନ କରିବା ନାଁରେ ଯେଉଁ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ମିଛ ପ୍ରତିଶ୍ରୁତି ବଳରେ ବର୍ତ୍ତମାନ ଆଜି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେଉଁଭଳି ଭାବେ ହେବ ଭୁବନେଶ୍ୱର ରେଲୱେ ଷ୍ଟେସନ ଅଥବା ମାଷ୍ଟରକ୍ୟାଣ୍ଟିନ୍ ରେଲୱେ ଷ୍ଟେସନର ବିକାଶ। କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସଂସ୍କାର ଟିଭି।